ଦିଲ୍ଲୀରେ ହେଲା, ଓଡ଼ିଶାରେ କେବେ? ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କ ଠାରୁ ବହି, ଖାତା ଓ ଡ୍ରେସ୍ କିଣା ନେଇ ଘରୋଇ ସ୍କୁଲଗୁଡ଼ିକ ପାଇଁ କଠୋର ହୋଇଛନ୍ତି ଦିଲ୍ଲୀ ସରକାର। ଏଣିକି ଆଉ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କଠାରୁ ବହି, ଖାତା, ୟୁନିଫର୍ମ କି ଅନ୍ୟାନ୍ୟ ଉପକରଣ କିଣିବେ ନାହିଁ ଅଭିଭାବକ। ଅଭିଭାବକମାନେ ଏହି ସବୁ ଜିନିଷ କେଉଁଠୁ କିଣିବେ, ସେ ସ୍ବାଧୀନତା ସେମାନଙ୍କର ରହିବ ବୋଲି ଦିଲ୍ଲୀର ଘରୋଇ ତଥା ଅଣ-ସହାୟତା ପ୍ରାପ୍ତ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକୁ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ନେଇ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ଉଲ୍ଲେଖ ରହିଛି ଯେ କିଛି ସ୍କୁଲ ଅଭିଭାବକମାନଙ୍କୁ ନିର୍ଦ୍ଦିଷ୍ଟ ଦୋକାନରୁ ଶିକ୍ଷା ସାମଗ୍ରୀ ଅଧିକ ଦାମରେ କିଣିବା ପାଇଁ ବାଧ୍ୟ କରୁଛନ୍ତି, ଯାହାର ଏକାଧିକ ଅଭିଯୋଗ ନିର୍ଦ୍ଦେଶାଳୟ ପାଖରେ ପହଞ୍ଚିଛି। ଏହା ଦିଲ୍ଲୀ ସ୍କୁଲ ଶିକ୍ଷା ଆଇନ ଏବଂ ଜିଏସ୍ଇଏଆର୍ ନିୟମ 1973 ଅନୁଯାୟୀ ବେଆଇନ। ତେଣୁ ସ୍କୁଲଗୁଡ଼ିକୁ ଖୋଲା ବଜାରରେ ଏସବୁ ସାମଗ୍ରୀ ବହୁଳ ଭାବେ ଉପଲବ୍ଧକୁ ସୁନିଶ୍ଚିତ କରିବା ସହିତ ଏନେଇ ସ୍ୱଚ୍ଛତା ରଖିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଅଭିଭାବକଙ୍କୁ ବହି, ଖାତା ଆଉ ୟୁନିଫର୍ମର ପ୍ରକାର ଓ ତାଲିକା ଯୋଗାଇ ଦେବା ସହିତ ସ୍କୁଲ ୱେବସାଇଟ୍ରେ ମଧ୍ୟ ଏହି ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ।
ସେମାନେ ଗୋଟେ 40%ରୁ 50% ଯେଉଁ ପବ୍ଲିସରଠୁ ନେଉଛନ୍ତି ବହି ବିକ୍ରିରୁ, ସେଇଟା ପାଇଁ କେବଳ ସେମାନେ ଇନଫୋର୍ସ କରୁଛନ୍ତି ଆଉ ପ୍ୟାରେଣ୍ଟକୁ ଡରଉଛନ୍ତି। ପ୍ୟାରେଣ୍ଟ ମାନେ ବାଧ୍ୟ ହେଇକି କିଣିବା ଫଳରେ ତାଙ୍କର ହାଇକୋର୍ଟଙ୍କ ଅର୍ଡର ଯଦି ଦେଖିବେ ଆପଣ, 13ଟା ଡିଜିଜ୍ ହେଉଛି ପିଲାଙ୍କୁ ଯଦି ଓଭର ୱେଟ୍ ବ୍ୟାଗ୍ ଧରି ବୁଲୁଛନ୍ତି। ଆମେ ବହୁତ ଆଗରୁ ଏ କଥା କରିଛୁ, ଆଜି ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ବିଲକୁଲ କାଳ ବିଳମ୍ବ ନ କରିକି ୱିଦାଉଟ୍ ଏନି ଡିଲେ ଆପଣ ଏନସିଇଆରଟି ବହି ୟୁଜ୍ କରିବା ପାଇଁ ଇନଫୋର୍ସ କରନ୍ତୁ।
ଏକ ତ ପ୍ରାଇଭେଟ ସ୍କୁଲରେ ଏକ୍ସପ୍ଲୋଇଟ କରୁଛନ୍ତି, ସବୁଥିରେ ଏକ୍ସପ୍ଲୋଇଟ କରୁଛନ୍ତି। ତାଙ୍କର ସବୁଥିରେ ରେଟ୍ ଅଧିକା, ଆଡମିସନ ରେଟ୍ ଠାରୁ ଆରମ୍ଭ କରି ସବୁ ଅଧିକା। ଏଟାକୁ ମାର୍କେଟରେ ଯୋଉଟା କମ ରେଟ୍ ମିଳୁଛି, ସେଠି ଏଠି କେମିତି ବେଶୀ ହେଲା? ଏମାନେ ବାଧ୍ୟତା କରିବାକୁ କିଏ ଏମାନେ? ଏଟାକୁ ଆମେ ତୀବ୍ର ବିରୋଧ କରୁଛୁ।